ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ବାଘ ଆତଙ୍କ। ହୀରାପଲ୍ଲୀ ଗାଁରେ ଗାଈକୁ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗ। ଜଙ୍ଗଲରୁ ଫେରି ଘଟଣା ସମ୍ପର୍କରେ କହିଲେ ଗାଈ ଚରାଳି ଦେବରାଜ। ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଗୋଟିଏ ବାଘ ବଳଦକୁ ମାରି ଦେଇଥିବା ସେ ଦେଖିଥିଲେ। ଦେବରାଜ ଚିତ୍କାର କରିବାରୁ ବାଘଟି ଜଙ୍ଗଲରେ ଲୁଚି ଯାଇଥିଲା। ସେ ଗାଈ ପଲ ନେଇ ଗାଁକୁ ଫେରିବା ପରେ ଘଟଣା ସମ୍ପର୍କରେ ଆସି ଗାଁ ଲୋକଙ୍କୁ କହିଥିଲେ। ଖବର ପାଇ ବୁଗୁଡ଼ା ବନାଞ୍ଚଳ ଓ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବାଘ ପାଦ ଚିହ୍ନକୁ ମଧ୍ୟ ଚିହ୍ନଟ କରାଯାଇଛି। ବାଘଟି କେଉଁ ପ୍ରଜାତିର ଜଣାପଡ଼ୁନଥିବା ବେଳେ ଏହା ଭଞ୍ଜନଗର ଉତ୍ତର ଓ ଦକ୍ଷିଣ ଘୁମୁସର ଅଞ୍ଚଳର 3 ମାସ ଧରି ଗୃହପାଳିତ ପଶୁଙ୍କୁ ଶିକାର କରି ଖାଇବାରେ ଲାଗିଛି। ତେଣୁ ଏହି ବାଘ ଆତଙ୍କ ବର୍ତ୍ତମାନ ଗଞ୍ଜାମ ବୁଗୁଡ଼ା ବନାଞ୍ଚଳରେ ଦେଖିବାକୁ ମିଳିଛି। ସୁଶାନ୍ତ ସାହୁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ସୁଶାନ୍ତ, ବାଘ ଆତଙ୍କ ଦେଖିବାକୁ ମିଳିଛି, ସ୍ଥିତି କିଭଳି ଆପଣ ଦେଖୁଛନ୍ତି? ତା ସହିତ ବନ ବିଭାଗର ପ୍ରୟାସ ବା ଉଦ୍ୟମ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବାଘଟି ତ ଦେଖିବାକୁ ଗଲେ ପ୍ରଥମେ ଦେଖା ଦେଇଥିଲା ଫେବୃଆରୀ 5 ତାରିଖ ଦିନ ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ହାତୀଗୋଡ଼ା ଗାଁରେ ଗୋଟେ ବଳଦକୁ ଗାଈ ଗୋଠରୁ ଝିକି ନେଇ ଖାଇଥିଲା। ତା ପରବର୍ତ୍ତୀ ବନ ବିଭାଗ ଚଳଚଞ୍ଚଳ ହୋଇ ଉଠିଥିଲା, କେଉଁ ପ୍ରଜାତିର ବାଘ ନା ଛୋଟ ଟାଇପ ବାଘ କି କଲରାପତ୍ରିଆ ବାଘ ତାକୁ ଖାଉଛି। ସେଇ ଆଧାରରେ ଦେଖିଲା ବେଳେ ବାଘଟି କନ୍ଧମାଳ ପଟକୁ ଚାଲି ଯାଇଥିଲା। ତାପରେ ଆସିଲା ଇଲେକ୍ସନ ପୂର୍ବ ଯୋଉଟା ମେ ମାସରୁ ଷ୍ଟାର୍ଟ କଲା, ବୁଦୁଲିରେ ଖାଇଲା, ବୁଦୁଲି ପରେ ଖାଇଲା ବେଲାଟୁନରେ, ବେଲାଟୁନରେ ଖାଇଲା ପରେ ତାପରେ ଖାଇଛି ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଅଧିକାଂଶ ସେ ଖାଇଛି। ତାପରେ ଏବେ ଦେଖିବାକୁ ଗଲାବେଳେ ଏବେ ଯୋଉ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ହୀରାପଲ୍ଲୀ ଗାଁରେ ମଧ୍ୟ ଯୋଉ ଖାଇଛି ବାଘଟି ବଳଦକୁ, ନିଶ୍ଚିତ ଭାବେ ସେଇ ବାଘଟି ହେଇଥିବ। କାରଣ ଇଏ ଗୋଟେ ଅଲଗା ଟାଇପ, ଅଲଗା ପ୍ରଜାତିର ବାଘ, ଯାହାକି ଥରେ ଯେଉଁ ବଳଦ କିମ୍ବା ଗାଈକୁ ଖାଉଛି, ଦୀର୍ଘ 7-8 ଦିନ ପର୍ଯ୍ୟନ୍ତ ତାର କୌଣସି ଜାଗାରେ ଆକ୍ଟିଭିଟିସ୍ ଦେଖିବାକୁ ମିଳୁନାହିଁ। କି ଇଏ ପଚା ସଢା ମଧ୍ୟ ବଳଦ ଗାଈକୁ ମାରିଲା ପରେ ଯୋଉ ପୁନର୍ବାର ଆସି ଖାଆନ୍ତି, ସେଇ ପ୍ରଜାତିର ବାଘ ମଧ୍ୟ ଇଏ ନୁହେଁ। ନିଶ୍ଚିତ ବାଘର ପାଦ ଚିହ୍ନ ତ ନିଶ୍ଚିତ ଭାବେ ମହାବଳ ବାଘ ଭଳି ବଡ ପାଦ ଚିହ୍ନ ରହିଛି। ବେଳେ ବେଳେ କେଉଁ କେଉଁ ସ୍ଥାନରେ ଛୋଟ ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ମହାବଳ ବାଘ ସହିତ ଅନ୍ୟ କିଛି ପ୍ରଜାତିର ବାଘ ମଧ୍ୟ ଥାଇପାରେ।
ଆଉ ଗୋଟେ କଥା ସୁଶାନ୍ତ, ଯେତେବେଳେ ବାଘକୁ ନେଇ ଏତେ ଭୟ ରହୁଛି, ନିହାତି ଭାବେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତ ଯେଭଳି ବାଘ ଷ୍ଟାଟସ୍ ନେଇ ବାଘ କୋଉ ପ୍ରଜାତିର ଯାହା ଆପଣ କହୁଛନ୍ତି, ସେ ସବୁକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଗକୁ ପଦକ୍ଷେପ କ'ଣ ରହିବ ବନ ବିଭାଗର? ବାଘକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା କିଛି କାର୍ଯ୍ୟକ୍ରମ ରହୁଛି ନା ସେ ଆଖପାଖ ଅଞ୍ଚଳରେ ବାଘ ବୁଲୁଛି? କାରଣ ଲୋକଙ୍କ ପ୍ରତି ମଧ୍ୟ ଭୟ ରହୁଛି ନା।
ଦେଖନ୍ତୁ, ଆମେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଏବଂ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କୁ ଆମେ ଦେଖି ପଚାରିଥିଲୁ। ସେ କହିଲେ ପର୍ଯ୍ୟାୟକ୍ରମେ 20ରୁ ଉର୍ଦ୍ଧ୍ୱ ସେମାନେ ଗାଈ ବଳଦ ଖାଇଲେଣି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉଛି। 37,000 ଟଙ୍କା ଦିଆଯାଉଛି ଗାଈ ବଳଦ ମଇଁଷିକୁ ଏବଂ ବାଛୁରୀକୁ ଦିଆଯାଉଛି 6,000 ଟଙ୍କା। ଦେଖିବାକୁ ଗଲେ ମଣିଷର ବାସ୍ନା ବାଜିଲେ ବାଘଟି ଯେହେତୁ ଡରିକି ପଳଉଛି, ଦୁଇଟି ଯାକ ଡିଏଫ୍ କହିଛନ୍ତି ଯେ ମଣିଷ ପ୍ରତି କୌଣସି ବିପଦ ନଥିଲା ଭଳି ଆମେ ଉପଲବ୍ଧି କରୁଛୁ। ଯେହେତୁ ହାଇଲି ଫରେଷ୍ଟ ଏରିଆ, ବାଘ ଏଇଠି ତାକୁ ଶୁଆଉଛି ଯେପଟ ବାଘଟି ନିଶ୍ଚିତ ଭାବେ ଆମେ ସେମାନଙ୍କ ଭିତରେ ଯୋଉ ଟେକ୍ନିକାଲ ପର୍ସନ ଆସୁଥିଲେ, ସେମାନେ ସୁରକ୍ଷା ଦୃଷ୍ଟିରୁ ବାଘଟି କେଉଁଠୁ ଆସୁଛି, କେଉଁ ପ୍ରଜାତିର ଆମକୁ ଜଣାଉନାହାନ୍ତି ଗଣମାଧ୍ୟମକୁ। କିନ୍ତୁ ସେମାନେ ନିଶ୍ଚିତ ଭାବେ ଜାଣିଛନ୍ତି କେଉଁ ପ୍ରଜାତିର ବାଘ କେଉଁଠାରୁ ଆସିଛି। କିନ୍ତୁ ବାଘଟିର କିପରି ସୁରକ୍ଷିତ ରହିପାରିବ, ଏମାନେ ଗୋଟେ ଇନର ୱାର୍କ ଚାଲିଛି ଏଇଠି, ବାଘଟି କିପରି ସୁରକ୍ଷିତ ରହିପାରିବ ଆଉ ମଣିଷକୁ ଯେପରି ଆଟାକ୍ ନ
ଏଗୁଡ଼ିକୁ ଯେତେବେଳେ ବାଘ ଖାଉଛି ବା ମଣିଷ ପ୍ରତି ମଧ୍ୟ ଭୟ ରହୁଛି ନିହାତି ଭାବେ। ସେଭଳି କୌଣସି ଆଟାକ୍ କରିନାହିଁ ଏପର୍ଯ୍ୟନ୍ତ, କିନ୍ତୁ କେତେବେଳେ ବି ହିଂସ୍ର ହେଇପାରେ, ଆକ୍ରମଣାତ୍ମକ ଢଙ୍ଗରେ ମଧ୍ୟ ମଣିଷ ଉପରେ ଆକ୍ରମଣ କରିପାରେ। ତେଣୁ ସେ ଦିଗରେ ଗୋଟେ ପ୍ରକାର କିଛି ପଦକ୍ଷେପ ନେବା ରହୁଛି ମଧ୍ୟ ଏଠି ଆବଶ୍ୟକ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ ସୁଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।